3 ଦିନ ଧରି ଅଲ୍ ଓଡ଼ିଶା ଆୟୁଷ ଡାକ୍ତରୀ ଛାତ୍ରମାନେ ଧାରଣାକୁ ଓହ୍ଲାଇଛନ୍ତି। ଯଦି ଦେଖିପାରିବେ, ଶାନ୍ତିପୂର୍ଣ୍ଣ ଭାବରେ ଧାରଣା କରୁଥିବା ବେଳେ ଆଜି ଏକ ପ୍ରକାରର ତାଙ୍କ ପ୍ରତି ଗୋଟେ ଯେମିତି ଯଦି କହିପାରିବା ଅନ୍ୟାୟ ହୋଇଛି, କାହିଁକିନା ପୋଲିସ ଯେହେତୁ ସେମାନେ ଯାଉଥିଲେ ନିଜର ଦାବି ଜଣାଇବା ପାଇଁ, ପୋଲିସ ତାଙ୍କୁ ଏକାବେଳକେ ଉଠାଇ ନେଇଛି। ତା ସହିତ ଆଜି ଦେଖିବାକୁ ମଧ୍ୟ ମିଳିଥିଲା ଯେ ସମସ୍ତେ ଯେଉଁ ଛାତ୍ରୀମାନେ ରହିଛନ୍ତି, ଯେଉଁ ଛାତ୍ରମାନେ ରହିଛନ୍ତି ଆୟୁଷର, ସେମାନେ କ'ଣ କରୁଥିଲେ ନା ସମସ୍ତେ ହାତ ଯୋଡ଼ି ଶୋଇ ମଧ୍ୟ ସମସ୍ତଙ୍କୁ ଗୁହାରି କରୁଥିଲେ ସରକାରଙ୍କ ପାଖରେ। ଦେଖିପାରୁଥିବେ ଯେ ପାଖାପାଖି ଓଡ଼ିଶାରୁ 7ଟି କଲେଜରୁ 1000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆସିଛନ୍ତି, ଯେଉଁମାନେ କି ଅନେକ ଦାବି ସେମାନଙ୍କର ରହିଛି, କାହିଁକି ନା ସେମାନେ ପାଠ ପଢ଼ୁଛନ୍ତି କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାରର ପୋଷ୍ଟ ସେମାନଙ୍କ ପାଇଁ ବାହାରିନି। ଛାତ୍ରୀ ମଧ୍ୟ ରହିଛନ୍ତି, ସିଧାସଳଖ କଥା ହେବା। କ'ଣ କହିବେ, କାହିଁକି ନା ଆପଣମାନେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଉଥିଲେ, କିନ୍ତୁ ଆଜି ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଇଛି, ଆପଣଙ୍କର ଦାବି ସରକାରଙ୍କ ନିକଟରେ ପହଞ୍ଚି ପାରିବ ତ ନା ନାହିଁ?
ଦେଖନ୍ତୁ, ଆମମାନେ ତ ମାସେ ହେଲାଣି କଣ୍ଟିନ୍ୟୁଅସଲି ଏଇଆ କହୁଛୁ, ଏଇଆ ରିକ୍ୱେଷ୍ଟ କରୁଛୁ। ଦେଖନ୍ତୁ, ଆମ ଡିମାଣ୍ଡ ହେଉଛି ଜେନୁଇନ୍ ଡିମାଣ୍ଡ। ଆମେ ବାସ୍ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ଚାହୁଁଛୁ। ଆମେ ଯେଉଁ ସେବାକୁ ମାଗଣାରେ ଦେବା ପାଇଁ ଚାହୁଁଛୁ। ଆମକୁ ପୋଷ୍ଟ ଦରକାର ନାହିଁ। ଜିଏଡି ଜିଏସଡି ଖାଲି ଖୋଲିକି ଆମେ ବାସ୍ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଚାହୁଁଛୁ। ଏଇଟା କ'ଣ ଗୋଟେ ଲଜ୍ଜାହୀନ କଥା? ଏଇ ଡକ୍ଟର ନିଜେ କହିବ ଯାଇକି ରାସ୍ତାରେ କି ଆମେ ଲୋକଙ୍କୁ ସେବା ଦେବୁ। ତାଙ୍କର କ'ଣ ଏଇଟା ହେଲ୍ଥ ସିଷ୍ଟମ ଉପରେ ଗୋଟେ କର୍ତ୍ତବ୍ୟ ନାହିଁ କି ସିଏ ଆମକୁ ନେଇକି ଯିବେ, ଆମମାନଙ୍କୁ ଗଭର୍ଣ୍ଣମେଣ୍ଟ ନେଇକି ଯିବ ଆଉ ଲୋକମାନଙ୍କୁ ଫ୍ରିରେ, ଫ୍ରି ଅଫ୍ କଷ୍ଟରେ ସେବା ଦେବ? ଏଇଟା ତାଙ୍କ ଦାୟିତ୍ୱ ନା ଆମେ ଏଇଠି ହାତ ଯୋଡ଼ିକି ଆସିକି ସରକାର ଆଗରେ ଏତେ ବର୍ଷ ପାଠ ପଢ଼ିଲା ପରେ, ଯୋଉ 6 ବର୍ଷ ଦେଲା ପରେ ଆମେ ତାଙ୍କ ଆଗରେ ହାତ ଯୋଡ଼ି କହିବୁ? ଏଇଟା କ'ଣ ତାଙ୍କର ଇଏ ନାହିଁ? 21 ବର୍ଷ ହେଲା ଆମମାନଙ୍କୁ ଟୋଟାଲ ସିଷ୍ଟମକୁ ସିଏ ଇଗ୍ନୋର କରିଛନ୍ତି, ପୁରା ସିଷ୍ଟମକୁ। ଆମେ ବାସ୍ ଏଇଆ ଚାହୁଁଛୁ କି ଆମ ସିଷ୍ଟମକୁ ଆଗକୁ ବଢ଼ାଯାଉ। ଆମେ ପୋଷ୍ଟ କାହିଁ ନାହିଁ, ଆମର ସେତିକି କ୍ୟାପାବିଲିଟି ଅଛି। ଆମେ ଯୋଉଠି କ୍ଲିନିକ୍ ଖୋଲିବୁ, ଆମେ ସେଠି ପେସେଣ୍ଟ ଦେଖିପାରିବୁ। ବାକି ସେଠି ଆମେ ଯଦି ବସିବୁ, ଆମେ ପଇସା ନେବୁ, ପଇସା ନେଇକି ଆମେ ଯୋଉ ସେବାଟା ଯୋଗେଇବୁ ସେଟା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ନା? ଯୋଉଟା ଫ୍ରି ଅଫ୍ କଷ୍ଟ ଦିଆହବ, ଆମର ଯୋଉ ଏଠି ଯୋଉ ଲୋକ ରହୁଛନ୍ତି ତାଙ୍କୁ ଯଦି ଫ୍ରିଲି ଦିଆହବ, ସେଟା ସେମାନେ ଫ୍ରି ଅଫ୍ କଷ୍ଟ ଯଦି ପାଇପାରିବେ, ତାଠୁ ଉପକାର ହେବେ ନା ଏଇ ଯୋଉ ଆମେ ଯଦି ପଇସା ନେଇକି ଯୋଉ ଗୋଟେ ଡକ୍ଟର ଯଦି ସେବା ଦେବୁ ତାଠୁ ଉପକାର ହେବେ? ଆପଣ ନିଜେ କୁହନ୍ତୁ, ନିଜେ ଭାବନ୍ତୁ। ଏଇ ଜିନିଷ ସରକାର ବୁଝିପାରୁନି। ମାସେ ହେଲା ଆମେ ବସୁଛୁ, ପାଠ ପଢା କଣ୍ଟିନ୍ୟୁଅସଲି ମାସେ ହେଲା ଛାଡ଼ିଦେଲୁଣି। ଟୋଟାଲ ଏକ୍ଜାମ ନାହିଁ, କିଛି ନାହିଁ, କଲେଜରେ ପାଠ ନାହିଁ, ଏକାଡେମୀ ପୁରା ବନ୍ଦ କରିକି ରଖିଛୁ ଆମମାନେ, କେବଳ ଆମ କଥା ଶୁଣାଯାଉନି ବୋଲି। ତ ଆମମାନେ ଏଇ ଯୋଉ ଜିନିଷ ଆମମାନଙ୍କୁ ଯୋଉ କରାହେଇଛି, ଆମେ କ'ଣ ଏଇଟା ନିଜ ଖୁସି ପାଇଁ କରୁଛୁ? ଆମମାନଙ୍କୁ ପୁରା ସରକାର ବାଧ୍ୟ କରିଛି ଏଇଠି ବସିବା ପାଇଁ। ଯେହେତୁ ଆମମାନଙ୍କୁ ବାଧ୍ୟ କରିଛି, ଆମମାନେ ବସୁଛୁ। ଆଜି ଆମେ ବସିଥିଲୁ, ଆମେ 3 ଦିନ ହେଲାଣି ଲୋଅର ପିଏମଜି ବସିଲୁ, କିଛି ରିପ୍ଲାଏ ନାହିଁ, କିଛି ଆନ୍ସର ନାହିଁ। କ'ଣ ହେଲା? ପିଲାମାନେ ଗଲେ, ଆଉ କେତେ ଦିନ ଏଠି ବସି ରହିଥାନ୍ତି ନିଜ ପାଠପଢ଼ା ବନ୍ଦ କରିକି? ତ ସେଥିପାଇଁ ପିଲା ଗଲେ, ଯୋଉ ଆମମାନେ ବସିକି ଯୋଉ ଧାରଣା ଦେଇଥିଲୁ, ସେଇଠୁ ଆସିକି ଆମମାନଙ୍କୁ ଡାଇରେକ୍ଟ ଉଠେଇକି ନେଇଗଲେ ପୋଲିସ। ହଉ ନିଅନ୍ତୁ, ଆମମାନେ ବି ଦେଖିବୁ କେତେ ଦିନ ଆମମାନଙ୍କୁ ନେଇକି ରହିଛନ୍ତି। ଆମମାନେ ତ କିଛି ଭୁଲ ଜିନିଷ ମାଗୁନୁ, ଗୋଟେ ଜେନୁଇନ୍ ଡିମାଣ୍ଡ କରୁଛୁ କି ଲୋକଙ୍କୁ କେମିତି ସେବା ଦେଖେଇବୁ। ଆଉ ଯଦି ଏଇ ଡିମାଣ୍ଡଟା ତାଙ୍କୁ ଜେନୁଇନ୍ ଲାଗୁନି, ଆମମାନଙ୍କୁ ଡରେଇକି ଧମକେଇକି, ଆମେ ଅଲରେଡି ହେଲ୍ଥ ମିନିଷ୍ଟର, ହେଲ୍ଥ ସେକ୍ରେଟାରୀକୁ ଦେଖା କରିସାରିଲୁଣି। ଖାଲି ଲିଖିତ ପ୍ରତିଶ୍ରୁତି ନ ଦେଇକି ଆମକୁ ଗୋଟେ ମିଛ କଥା କହିକି ଆମମାନଙ୍କୁ ପାଟି ଚୁପ୍ ରଖିଛନ୍ତି। ଆମ ଷ୍ଟ୍ରାଇକ୍ ବନ୍ଦ କରା କରିକି କଲ୍ ଅଫ୍ କରା କରେଇଲେ। ଫାଷ୍ଟ ଆମେ ପ୍ରତିଶ୍ରୁତି ଏଇଟା ଦେଇଥିଲୁ, ଆମମାନଙ୍କୁ ସେ କହିଥିଲେ କି ତମେ ଗୋଟେ ଡକ୍ଟର ହେଇକି ଆସିକି ମତେ ଯୋଉ ପୋଷ୍ଟ ମାଗୁଛ, ମତେ ଖରାପ ଲାଗୁଛି। ତମେ ତ ଯୋଉଠି ଚେୟାର ଟେବୁଲ ପକେଇବ ସେଇଠି ତମେ ପେସେଣ୍ଟ ଦେଖିପାରିବ। ହଁ, ଆମେ ଦେଖିପାରିବୁ, ବାକି ସେଟା ଆମେ ଫ୍ରିଲି ତ ଦେଖିପାରିବୁନି ନା, ସେଠି ତ ଆମେ ପଇସା ନେବୁ ନା। ତ ସେଟା ଲୋକଙ୍କୁ ଆମେ ସେବା ଦେଲୁ କ'ଣ?
ଯେବେ ଆଜି କ'ଣ ପାଇଁ ପୋଲିସ ଆପଣଙ୍କୁ ଉଠେଇକି ନେଉଥିଲା?
ତ ଦେଖନ୍ତୁ, ଆମେ ଯୋଉ ଯେହେତୁ ଯାଇକି ସେଠି ବସିଥିଲୁ, 3 ଦିନ ହେଲା କଣ୍ଟିନ୍ୟୁଅସଲି ବସିଲୁଣି, ଆମକୁ ଦେଖା କରିବା ପାଇଁ କେହି ଆସୁନାହାନ୍ତି, କିଛି ନାହିଁ। ଷ୍ଟୁଡେଣ୍ଟ ପାଠପଢ଼ା ବନ୍ଦ ହେଉଛି, ଦେହ ଖରାପ ହେଉଛି, ବହୁତ ସଫର କରୁଛନ୍ତି। ତ ସଫର କରିବାରୁ ଆମେ ଯେହେତୁ ଆଜି 3 ଦିନ ପରେ ଯୋଉ ଯାଇକି ଆମେ ସେଠୁ ଦେଖା କରିବା ପାଇଁ ଚାହିଁଲୁ, ତ ଆମମାନଙ୍କୁ ସେଠୁ ପୋଲିସ ଅଟକେଇଲା, କିଛି ଛୁଆଙ୍କୁ ଆମର ବାନ୍ଧିକି ନେଇଯାଇଛି। ତ ଏଇ ଜିନିଷ ଆମେ ଜଣାଇବୁ ଯେ ଏଇଟା ହେଉଛି ସରକାର ହେଲ୍ଥ ସିଷ୍ଟମ ଉପରେ ଯୋଉ ଷ୍ଟେପ୍ ନେଲା, ଏଇଟା କ'ଣ ଭଲ କରିଛି କି ସରକାର?
ପିଲାମାନଙ୍କୁ ଉଠେଇକି ନେଇଛି, ଆପଣମାନେ ବସିବେ ନା ପୁଣି ଆପଣମାନେ ବି ପଳେଇବେ?
ମାନେ ବସିବୁ, ଏଇ ଲଢେଇ ଜାରି ରହିବ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ଲଢେଇ ଜାରି ରହିବ। ଦେଖିବା, ଆମେ ଦେଖିବା କେତେ ଦିନ ପରେ ଆମକୁ ଉଠେଇକି ନବ। ଆମେ ବି ଦେଖିବୁ କେତେ ଦିନ ପରେ ବି କେତେ ଜଣକୁ ବାନ୍ଧିକି ନବ, ଆମେ ବି ଦେଖିବୁ।
କ'ଣ କହିବେ, ଆଜି ଯେଉଁଭଳି ଭାବରେ ପରିସ୍ଥିତି ସାମ୍ନା କରିଛନ୍ତି, ଆପଣଙ୍କୁ ଲାଗୁଛି ଆପଣଙ୍କର ଦାବିକୁ ସରକାର ଶୁଣିବେ?
ଆମେ ଡକ୍ଟର ପ୍ରଫେସନ ଚୁଜ୍ କରିକି ଏଇ ଜର୍ଣ୍ଣିକୁ ଚୁଜ୍ କଲୁ, ଆଉ ଏବେ ଲାଗୁଛି ସେଇଟା ଜୀବନର ସବୁଠୁ ବଡ଼ ଭୁଲ ଡିସିସନ୍ ଥିଲା। ମାନେ ଏମିତି ଗଭର୍ଣ୍ଣମେଣ୍ଟ ଏମିତି ଟ୍ରିଟ୍ କରୁଛି ଆମେ ଯେମିତି ଚପରାସି। ଚପରାସି ମାନଙ୍କର ବି ଗୁହାରି ଶୁଣା ହେଇଯାଉଛି, କିନ୍ତୁ ଆମ ଗୁହାରି ଶୁଣା ହଉନି। ଆମେ ଭାବିଥିଲୁ କି ଆମର ୱେଟେଜ୍ ଅଛି, ଆମେ ଯଦି ଲୋୟର ପିଏମଜିକୁ ଓହ୍ଲେଇ ଦଉ ତାହେଲେ ଗଭର୍ଣ୍ଣମେଣ୍ଟ ଆମ ଗୁହାରି ଶୁଣିବ। ଗୁହାରି ଛାଡ଼ନ୍ତୁ, ହାତ ଯୋଡ଼ିଦେଲୁ, ସେ ଅନେଇଲେ ବି ନାହିଁ। ଉପର ସେ ଯଦି ଆପଣଙ୍କ ହେଲ୍ଥ ସିଷ୍ଟମର ସୁପ୍ରିମରେ ଯେଉଁମାନେ ଅଛନ୍ତି ଡକ୍ଟର୍ସ, ସେମାନେ ଯଦି ଜେଲକୁ ଯିବେ, ଯଦି ଆମେ ଷ୍ଟେଥୋସ୍କୋପ୍ ଛାଡ଼ିକି ହାତ କଡ଼ା ପିନ୍ଧିବୁ, ତାହେଲେ ଏ ସିଷ୍ଟମ ରହିବାର ଭ୍ୟାଲ୍ୟୁ କ'ଣ? ଯଦି ଆମ ଷ୍ଟୁଡେଣ୍ଟ ଆସୁନାହାନ୍ତି, ଯଦି ଆମ ଦାବି ଶୁଣାଯାଉନି, ତାହେଲେ ଆମ ଷ୍ଟେଥୋ ବି ବାପସ ନେଇଯାଆନ୍ତୁ, ଆମ ଆପ୍ରୋନ ଜାଳି ଦିଅନ୍ତୁ।
ସରକାର ମାନୁନାହାନ୍ତି, ସିଧାସଳଖ କହୁଛନ୍ତି ଯେ ତାକୁ ଜାଳି ଦିଅନ୍ତୁ ବୋଲି, କାହିଁକି ନା ଆଜି ଯେଉଁଭଳି ଭାବରେ ଧସ୍ତାଧସ୍ତି ପରିସ୍ଥିତି ହୋଇଛି ତାହାକୁ ସାମ୍ନା କରିବା ପରେ ଇଏ ହେଉଛି ଛାତ୍ରଛାତ୍ରୀମାନଙ୍କର କ୍ଷୋଭ।
ଆଗକୁ ଆମେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ବସିବୁ। ଆପଣ ନିଜେ କୁହନ୍ତୁ, କୋଉ ସରକାରରେ ରୁଲ ଅଛି ମେଲ୍ ପୋଲିସ ଫିମେଲ ମାନଙ୍କୁ ଉଠେଇକି ନେଇକି ଯିବେ? ନର୍ମାଲ ନୁହଁ, ହାତ ଗୋଡ଼ ଟେକିକି ନେବେ। ଏମିତି କୋଉଠି ନିଆ ହଉଛି? ଆପଣ ନିଜେ କୁହନ୍ତୁ। କାହାର ଗୋଡ଼ ଆଙ୍କଲ ଜଏଣ୍ଟ ପେନ୍ ହେଲାଣି, କାହାର ହାତ ଗୋଡ଼ ଖଣ୍ଡିଆ ହେଲାଣି, ଏମିତି ଅବସ୍ଥାରେ କୋଉଠି ନଉଛନ୍ତି ଆପଣ କୁହନ୍ତୁ।
କେତେ ଦିନ ଏମିତି କରିବେ?
ଆମର ଯେତେ ଦିନ ଯାଏ ପୂରଣ ନ ହେଇଛି, ଏତେ ଦୂର ଯେତେବେଳେ ଆସିଲୁଣି, ଯେତେ ଦିନ ଯାଏ ପୂରଣ ନ ହେଇଛି ସେତେ ଦିନ ଯାଏ ଆମେ ଏଠି ଷ୍ଟ୍ରାଇକ୍ କରିବୁ।
ସରକାର ଛାତ୍ରଛାତ୍ରୀମାନଙ୍କୁ ବହୁତ ଉଚ୍ଚ ସ୍ଥାନ ଦେଇଛନ୍ତି, ସମସ୍ତ ପ୍ରକାର ସେବା ସୁବିଧା ଯୋଗାଇ ଦେବା ମଧ୍ୟ କହୁଛନ୍ତି, କିନ୍ତୁ ଆପଣମାନଙ୍କୁ ଦେଖିଲା ପରେ ଲାଗୁନି ଯେ ସରକାର ସେମାନଙ୍କର ତାଙ୍କର ଯାହା ବି ପ୍ରତିଶ୍ରୁତି ସେ ପୂରଣ କରୁଛନ୍ତି ବୋଲି?
ଏଇଟା ତ ଆଗରୁ ହିଁ ହେଇ ଚାଲିଛି, ଏବେ ବି ହେଉଛି। ସରକାର ଖାଲି ପ୍ରତିଶ୍ରୁତି ଦେବା ଜାଣିଛନ୍ତି, କିନ୍ତୁ କାମରେ କରିବା ବହୁତ କମ୍ ଜାଗାରେ ହୁଏ। ଏଇଟା ଖାଲି ଆମେ ନୁହଁ, ସାଧାରଣ ଜନତା ବି କୁହନ୍ତି କି ସରକାର ଖାଲି ପ୍ରତିଶ୍ରୁତି ଦିଅନ୍ତି କିନ୍ତୁ କାର୍ଯ୍ୟ କରନ୍ତି ନାହିଁ। ଏବଂ ଆମେମାନେ ହେଉଛୁ ତାର ପ୍ରତ୍ୟକ୍ଷ ଉଦାହରଣ, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ NAM ପକ୍ଷରୁ ସାଙ୍କସନ୍ ହେଇସାରିଛି ଅଲରେଡ଼ି 800 ଆୟୁଷ ହସ୍ପିଟାଲ ଆଉ 8000ଟା ଆୟୁଷ ଡିସ୍ପେନ୍ସରୀ ସବୁ ରାଜ୍ୟରେ ଯେଉଁଟା କାର୍ଯ୍ୟକାରୀ ହେବା ଉପରେ, ତାହେଲେ ଓଡ଼ିଶାରେ କାହିଁକି ନୁହଁ? ଓଡ଼ିଶାରେ କାହିଁକି? କ'ଣ ଓଡ଼ିଶା ପାଖରେ ସେତିକି ଫଣ୍ଡସ୍ ନାହିଁ?
କ'ଣ ରହିବ ଆଗାମୀ ପଦକ୍ଷେପ?
ହାଇକମାଣ୍ଡରୁ ସେଇଆ କ'ଣ ଫୋନ୍ ଆସିଥିଲା? ଆପଣ କୁହନ୍ତୁ। ଆମେ 21 ବର୍ଷ ହେଲାଣି ଚୁପ୍ ଥିଲୁ। ସେ କହିଲେ ଆମର ଦାବି ନାହିଁ। ଆଜି ଯଦି ଆମେ ଦାବି କଲୁ, ସେ ଆମ ଦାବିକି ଶୁଣୁଛନ୍ତି କି ନା? ସେ ଶାନ୍ତିପୂର୍ବକ ଭାବେ ଶୁଣିଲେ ନା ସେ କିଛି କହିଲେ? ଆମକୁ ବାରମ୍ବାର, ଆମକୁ ଆୟୁଷ ଡାଇରେକ୍ଟର, ଆମକୁ ହେଲ୍ଥ ସେକ୍ରେଟାରୀ, ଆମକୁ ହେଲ୍ଥ ମିନିଷ୍ଟର, ସବୁ ଷ୍ଟେଜ୍ରେ ଆମକୁ ଡକା ହେଇଛି, କିନ୍ତୁ କିଛି ବି ପ୍ରପୋଜାଲ ନାହିଁ। ଆମେ ରିସେଣ୍ଟଲି କେନ୍ଦ୍ରମନ୍ତ୍ରୀ ପାଖକୁ ଯାଇଥିଲୁ, ସର୍ବାନନ୍ଦ ସୋନୋୱାଲ ପାଖକୁ। ସିଏ କହୁଛନ୍ତି, ଆମ ନାଁ ଶୁଣିଲା ମାନେ ସେ କହୁଛନ୍ତି ଓଡ଼ିଶାର ପ୍ରପୋଜାଲ ନାହିଁ, ଓଡ଼ିଶାର ଡିମାଣ୍ଡ ନାହିଁ,
ତାମାନେ ଆପଣ ପାଠ ପଢି କିଛି ଲାଭ ନାହିଁ କହୁଛନ୍ତି?
କିଛି ଲାଭ ନାହିଁ। ଆମେ ତ ରେଡ଼ି ଅଛୁ। ଆମେ ତ ସରକାର କହିଲେ ଆମେ ଯେଉଁଠି ବସିବୁ, ଆମେ କ୍ଲିନିକ୍ ଖୋଲି ଆମେ ରୋଗୀ ସେବା କରିପାରିବୁ। ହଁ, ଆମେ କରିପାରିବୁ, ଆମେ ପଇସା ରୋଜଗାର କରିପାରିବୁ, କିନ୍ତୁ ସେଇ ଯେଉଁ 4.5 କୋଟି ଓଡ଼ିଆବାସୀ କ'ଣ ସିଏ ମାଗଣାରେ ଆୟୁଷର ମେଡ଼ିସିନ ପାଇବେ? ସରକାର ସେ 4.5 କୋଟି ଓଡ଼ିଆବାସୀଙ୍କୁ ଉତ୍ତର ଦିଅନ୍ତୁ, ଆମକୁ ଉତ୍ତର ଦେବା କିଛି ଦରକାର ନାହିଁ ଆଜ୍ଞା। ସେ ତାଙ୍କୁ ଉତ୍ତର ଦିଅନ୍ତୁ। ଆମେ 4.5 କୋଟି ଓଡ଼ିଆବାସୀଙ୍କ ପାଇଁ ଏଠି ଆସି ଲଢ଼ୁଛୁ। ଆଜି ଆମେ ଆମ ପାଇଁ ଲଢ଼ୁନୁ, ଆମେ ଆମର ସେବା କରିବାର ଅଧିକାର ପାଇଁ ଲଢ଼ୁଛୁ। ତ ଏ ଲଢ଼େଇ ହବ, ଅଲବତ ହବ।
ଯଦି ସରକାର ନ ମାନନ୍ତି?
ସରକାର ନ ମାନନ୍ତି ତ ଏ 4.5 କୋଟି ଓଡ଼ିଆ ଏ ସରକାରର ଅସଲ ଚେହେରା ଦେଖିବେ ଯେ ସରକାର ତାଙ୍କ ପାଇଁ କରିଛି କ'ଣ।
କେତେ ଦିନ ବସିବେ ଏଠି?
ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏଠି ଅଛୁ। ଆମେ ଏ ସେବା ଅନିର୍ଦ୍ଦିଷ୍ଟ କାଳ ପାଇଁ ଦବୁ ଆଉ ଏଇଠି ବସିବୁ।
ଯେମିତି ଭାବରେ ଶୁଣୁଥିଲେ, ସମସ୍ତ ଆୟୁଷ ଡାକ୍ତର ଛାତ୍ରଛାତ୍ରୀମାନେ ଯେଉଁମାନେ ରହିଛନ୍ତି ସେମାନଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଇ ରାଜରାସ୍ତାରେ ବସିକି ନିଜର ହକ୍ ପାଇଁ ଲଢ଼େଇ ଜାରି ରଖିବ ବୋଲି ସେମାନେ ଯାହା ପ୍ରତିଶ୍ରୁତି ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।